ଆଜିର ଦିନଟି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। ମୁଁ ବେଶୀ ସମୟ ନେବି ନାହିଁ। ଆଜି ଏଇଥିପାଇଁ ସୌଭାଗ୍ୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯଶସ୍ୱୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ହେଉଛି ଜନ୍ମଦିନ। ଆମେ ସମସ୍ତେ ଗୋଟେ ଆଉ ଗୋଟେ ହୁଳହୁଳି କରତାଳି ଦେଇକି ତାଙ୍କୁ ଜନ୍ମଦିନର ଆମେ ୱିଶ କରିବା, ତାଙ୍କ ଦୀର୍ଘାୟୁ କରିବା। ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି କିଏ ହେବେ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇଏ ହେଉଛି ଆମର ଆହ୍ୱାନ। ତେଣୁ ଆପଣମାନଙ୍କର ସହଯୋଗର ହାତ ଆମେ ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ। ଆଜି ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆଜି ଆକାଉଣ୍ଟେବିଲିଟି ଯୋଉ କୁହାହଉଛି ଯେ ମୋଦି ସରକାର ଓନ୍ଲି ଏକା ପ୍ରତ୍ୟେକ ବର୍ଷ, ଆମେ ଏଇ ବର୍ଷ ଏଇ ଆଗଲା ବର୍ଷ ଏଇ ପଡ଼ିଆରେ ଦେଇଥିଲୁ ଯେ ଆମେ କ'ଣ କ'ଣ ଜନସାଧାରଣଙ୍କ ପାଇଁ କରିଛୁ। ବିଭିନ୍ନ ପ୍ରକାର ଯୋଜନା, ମା ମାନଙ୍କ ପାଇଁ ଯୋଜନା, ଆମର ଚାଷୀମାନଙ୍କ ପାଇଁ ଯୋଜନା, ଆମର ମଧ୍ୟବିତ୍ତମାନଙ୍କ ପାଇଁ ଯୋଜନା। ଏ ଯୋଜନା ଯାହାଙ୍କ ମୁହଁରୁ ଆଜି ଆମେ ଶୁଣିବା, ସେ ଆଉ କେହି ନାହିଁ, ଆମ ଅଞ୍ଚଳର ଗର୍ବ ଗୌରବ, ଓଡ଼ିଶାର ରତ୍ନ, ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେଣୁକରି ଆପଣମାନେ ଆଉ ଥରେ କରତାଳି ଜୋରଦାର ଦେଇକି ସ୍ୱାଗତ କରନ୍ତୁ। ମୋ ବକ୍ତବ୍ୟକୁ ମୁଁ ଏଇଠି ରଖିବି। ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।